ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇ ଭିଡ଼ିଓଟା ହଉଛେ 15 ତାରିଖର। 15 ତାରିଖ ଦିନ ସକାଳୁ ମୁଇଁ ଏଇଟା ଗାଧୋଇ ପାଧେଇ କରି ପୂଜା କରୁଥିଲି, ଦେଖୁନ୍। ଆଉ ଭିଡ଼ିଓଟା ମୁଇଁ ନା ଏଡ଼ିଟ୍ କରିଦେଇଥିଲି, ବାକି ଭଏସ୍ ଓଭର୍ ଦେଇ ନାଇଁ ପାରୁଥାଇ ବୋଲି ଅପଲୋଡ଼ ନା କରୁଥାଇ। ତ ଆଜିକା ଟିକେ ଟାଇମ୍ ମିଲିଛେ ବୋଲେ ମୁଇଁ ଏଇଟା ଭଏସ୍ ଓଭର୍ ଟିକେ ଦେଇ ଦଉଛେଁ ଆଉ ଅପଲୋଡ଼ କରିବି। ଆଉ ବହୁତ ଜଲ୍ଦି ଆପଣମାନଙ୍କର ନିକେ ପହଞ୍ଚିଯିବା, ତ ଆପଣମାନେ ସ୍କିପ୍ ନାଇଁ କରିକିରି ଏଣ୍ଡ ତକ୍ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ପୂଜାପୂଜି କରି ସାରିଲି। ତାପରେ ଏଇଟା ଚାଉଳ ଲଗେଇ ନେଇଥିଲି ନା ଆଗରୁ, ପାଣି ଫୁଟୁଥିଲା ବେଲେ ଚାଉଳ ଲଗେଇ ଦେଇଥିଲି। ବେଲେ ଏଇଟା ଭାତ ହେଲାନ କି ବୋଲେ ଦେଖୁଛେଁ। ଆଉ ଇ କାଣା କି ଲାଇନ୍ ପଲେଇ ଯାଇଥିଲା ବେଲେ ଏଇଟା ଆମେ ଗ୍ୟାସ୍କେ ଡେଗେଇ ନେଇଛେଁ ଭାତ, ନହେଲେ ଚାଉଳ ବୁତୁରି ଗଲେ ଭାତ ଭଲ୍ ନାଇଁ ଲାଗେ ନା। ବେଲେ ହେଥିର୍ଲାଗି ଗ୍ୟାସ୍କେ ଡେଗେଇଦେଲି। ଇଣ୍ଡକ୍ସନ୍ରେ ବସେଇଥିଲି ବେଲେ ଲାଇନ୍ ପଲେଇଗଲା ବେଲେ ଗ୍ୟାସ୍କେ ଡେଗେଇଦେଲି। ଦେଖୁନ୍, ଫେର୍ ଏଇଟା ଗ୍ୟାସ୍କେ ଡେଗାଲି ବେଲେ କିନି ଲାଇନ୍ ଆଏସି ଫେର୍, ବେଲେ ଫେର୍ ଇଣ୍ଡକ୍ସନ୍କେ ଡେଗାସି, ଫେର୍ ଲାଇନ୍ ପଲେଇ ଆସେ ବେଲେ ଫେର୍ ଗ୍ୟାସ୍କେ ଡେଗାସି, ଏନ୍ତା କର୍ସି। ଆଉ ଫେର୍ ଭାତ୍ଟା ହେସି। ତାପରେ ସିଆଡ଼େ ମୁଇଁ ଭାତ୍ ବସେଇ ନେଲି, ନାଇଁ ହେଇଥାଇନ ଭାତ୍ ତ ବେଲେ ଆଉ ଟିକେ ହଉ ବେଲେ ମୁଇଁ ତାପରେ ଏଇଟା ଖାଇ ପକଉଛେଁ। ବରା ମୋର୍ ଲାଗି ରଖା ହେଇଥିଲା, ମୁଇଁ ଖାଉଥିଲି। ତାପରେ ଖାଇ ଖୁଆ ସାରିଲି। ଆଉ ଏଇଟା ଶାଗ୍ ଘିନିଥିଲି, ଲାଲ୍ ଭାଜି ଶାଗ୍, ତ ମୁଇଁ ଏଇଟା ବାଛୁଛେଁ। ଆଉ ମୋ ନିନିକେ ଟିକେ କହିଲେ ଆଘା ବାଛି ଲାଗବୁ ବେଲେ ଯିବା, ଜଲ୍ଦି ସର୍ବା ବୋଇଲି ବେଲେ ଏଇଟା ସେ ବାଛି ଲାଗୁଛେ। ଖାଲି ବେଲେ ମୋବାଇଲ୍ ଦେଖୁଥିସି ଆଉ କିଛି ନା କରିଲେ କାମ୍ କର୍ସି, ବାକି କହିଲେ କର୍ବା, ହେନ୍ତେ ତାର୍ ମନ୍କେ ନା କରେ। ବେଲେ ହେଥିର୍ଲାଗି ଆଘା ଶାଗ୍ ବାଛି ଲାଗବୁ କହିଲି ବେଲେ ଏଇଟା ସେ ବାଛି ଲାଗୁଛେ। ତାପରେ ଶାଗ୍ ସୁଗା ବାଛି ବୁଛା ସାରିକରି ତାପରେ ଫିର୍ ଇହାଦେ ରନ୍ଧାବଢ଼ା କର୍ମା। ଏଇଟା ଦେଖୁନ୍, ଶାଗ୍କେ ବାଛିଦେଲି। ଆଉ ଏଇଟା ଅଣ୍ଟା ଟିକେ ଚିଆଁଲା ବେଲେ କିନି ବେଲ୍ଟକେ ଟିକେ ବାନ୍ଧି ପକାସି କହିଲେ, ବେଲ୍ଟ ବାନ୍ଧି ନେଲି। ଆଉ ବେଲ୍ଟ ବାନ୍ଧି ନେଲେ ନା ତଲେ ବସି ଆଉ ନା ପାରେ, ନା ହୁଏ ବସିବନି ତ ବେଲ୍ଟଟା ପୁରା ଟାନି ହେସି ବେଲେ ତାହେଲେ ଖଟେଇଟା ବସିକରି ମୁଇଁ ଶାଗ୍କେ କାଟି ଦଉଛେଁ। ଆଉ ଏଇଟା ଖଟେ ବସିକରି ଜରି ଗୁଟେ ଏନ୍ତା ବଡ଼ଟା ଜରି ଗୁଟେ ସଫା କରିକି ରଖିଛେଁ, ସେ ଜରିକେ ଦେଇଦେସି। ଆଉ ତାର୍ ଉପରେ ମୁଇଁ ଏଇଟା ଶାଗ୍କେ ଶାଗ୍ ସୁଗା କଟାକୁଟି କଲେ କାଟ୍ସି। ତାପରେ ଦେଖୁନ୍, ଏଇଟା ସବୁ ଶାଗ୍କେ କାଟିଦେଲି ଏନ୍ତା କରି। ଆଉ ତାପରେ ସବୁ ଯାହା ଜାଣା ମୋର୍ ରାନ୍ଧବାର୍ କଥା କିନି ସବୁ ଇନ କାଟି କୁଟା ଦେବି। ଆଉ ତାପରେ ଯାଇକରି ରାନ୍ଧବି। ଆଉ ସବୁ ଥର୍ ଥର୍ ଏନ୍ତା ମୁଁ ଆସିକିରି ବସିକରି କାଟି ନାଇଁ ହୁଏ, କେତେ ଗୋଟେ ବସି ଇଆଡ଼୍ ସିଆଡ଼୍ ହଉଥିବି ବଲସି ଆଉ ସବୁ କାଟି ନେସି। ତାପରେ ଏଇଟା ଦେଖୁନ୍, ଶାଗ୍ କାଟି ସାରିଦେଲି, ଶାଗ୍କେ ସାଇଡ଼୍ରେ ରଖିଦେଲି। ତାପରେ ଏଇଟା କାଟୁଛେ ଆଲୁ। ଆଲୁକେ ଏନ୍ତା ପୁରା ଚୁନ୍ ଚୁନି କରି କାଟ୍ବି ଆଉ ସେଟାକେ ଭଜା କରବି। ଭଜା ବୋଲେ ସନ୍ତୁଲିବି କହନ୍ ତ, ସୁଜ୍ ନୁନ୍ ପାନି ନା ସନ୍ତୁଲିସନ୍ କେ ହେନ୍ତା ମସଲା ମସଲି ନାଇଁ ଦେଇକରି ସନ୍ତୁଲିବି। ତାର୍ପରେ ଏଇଟା କାଣା କି ଆଲୁ କାଟି ସାରିଲା ପରେ ଫିର୍ ପିଆଜ ଟିକେ କାଟିବି। ଦେଖୁନ୍, ଆଲୁ ମୁଇଁ କାଟି ନଉଛେ ଏନ୍ତା ଚୁନ୍ ଚୁନ୍ କରି। ଆଉ ଆଜକାଲି ଆଲୁ ମାନେ ନା ବହୁତ ପୁରା କେନ୍ତା କେନ୍ତାଟା ମାନେ ଆସୁଛେ, ଭଲଟା ନାଇଁ ଆସ୍ବା। ତାପରେ ଏଇଟା ଦେଖୁନ୍, ପିଆଜ ଗୋଟେ କାଟିଲି ଯେ ମୁଇଁ କାନ୍ଦି ପକଉଛେଁ ପୁରା, ମୋର୍ ଆଖିନୁ ପାଏନ୍ ବାହାରି ଯାଉଛେ। ମୁଇଁ ଟିକେ ବି କେନ୍ତା ପିଆଜ କାଟିଲେ ନା କେତେନି ପାଏନ୍ ବାହାରସି ଆଖିନୁ, ମୁଇଁ ନାଇଁ ପାରେ ପିଆଜ କାଟି। ତ ଏଇଟା ଜଲଉଛେ ବୋଲି ମୁଇଁ ପୁଛି ପୁଛା ହେଇଗଲି। ଆଉ ଫିର୍ କାଟି ନାଇଁ ସାରିଥାଇନ ତ କାଟି ଦଉଛେଁ। ଆଉ ତାପରେ ଫିର୍ ଏଇଟା ପିଆଜ କାଟି ସାରିଲି। ଆଉ ଫିର୍ କଞ୍ଚା ମିର୍ଚା ଯୋଡ଼େ କାଟି ନଉଛେ, କଞ୍ଚା ମିର୍ଚା ସେ ଆଲୁ ଭଜାରେ ଦେବାର୍ ଲାଗି, ଶାଗ୍ରେ ବି ଦେବାର୍ ଲାଗି ଏଇଟା। ତାପରେ ଆଉ କାଣା କି ଏଇଟା ଅଣ୍ଡା ଫିର୍ କର୍ସି ନା, ଅଣ୍ଡା ଭୁଜିଆ ବେଲେ ହେଥିର୍ଲାଗି ଅଣ୍ଡାରେ ଦେବାର୍ ଲାଗି ବି ମିର୍ଚା ଟିକେ ଚୁନ୍ ଚୁନ୍ କରି କାଟିଦେସି। ସବୁ କାଟି କୁଟା ସାର୍ବି, ରେଡ଼ି କରି ତାର୍ପରେ ଧରିକରି ଯିବି ଆଉ ରାନ୍ଧ୍ବି। ଆଉ ଗ୍ୟାସ୍ ଥି ରାନ୍ଧ୍ଲେ ଏନ୍ତା ସବୁ ରେଡ଼ି କର୍ବ, ତାପରେ ରାନ୍ଧ୍ବ ଠିକ୍ ହେସି। ଆଉ ଗୁଟେ ପରେ ଗୁଟେ କେତେ ବନ୍ଦ କରୁଥିବ, ଫେର୍ ତୁନ୍ ଶାଗ୍ କାଟୁଥିବ, ଫେର୍ ରାନ୍ଧୁଥିବ, ନା ହୁଏ ହେନ୍ତା। ଆଉ ଏଇଟା ଚୁଇଲ୍ ନୁହେଁ ଯେ ଘାଏ ଜଲୁଥାଉ ବୋଲିକିରି କହେମା। ଗ୍ୟାସ୍ଟା ବହୁତ ମୂଲ୍ୟବାନ ଏ। ଗ୍ୟାସ୍ ସରିଯିବା ନା, କାହିଁକି ସାର୍ମା, ପଇସା ଦିଆ ଏ। ତ ହେଥିର୍ଲାଗି ମୁଇଁ ସବୁ କାଟି କୁଟା ଦେସି ଆଉ ଯାଏସିଁ ଆଉ ଫେର୍ ରନ୍ଧାବଢ଼ା କର୍ସି।
15 ତାରିଖ କେଁ ବାର ଥିଲା କା? ଶନିବାର ଥିଲା। ଶନିବାର ଦିନର ଭିଡ଼ିଓଟା ମୁଇଁ ଆଜିକା ବୁଧବାର ଦିନ ଭଏସ୍ ଓଭର୍ ଦଉଛେଁ ବୋଲେ ରାତି ଟାଇମ୍ ଭଏସ୍ ଓଭର୍ ଦଉଛେଁ ନା ବୋଲେ କେତେ ହାଇ ଆସୁଛେ। ଆଉ ବୁଧବାର ଦିନ ତ କେତେ କବାର୍ ଗୁରୁବାର ଲାଗି ବେଲେ ଆଉ ଦ୍ୱିପହରେ ବିଲକୁଲ ଶୁଇ ବି ନାଇଁ ପାରି ବେଲେ ମତେ ମୁଇଁ ଯେନ୍ ଦିନ ନାଇଁ ଶୁଇଥିଲେ ସେଦିନ କେତେ ହାଇ ଆଏସି, ପୁରା ହାଇ ମାରି ମାରି ଅଥା। ତାର୍ପରେ ଦେଖ, ଏଇଟା ମୁଇଁ କାଟି କୁଟା ସାଇଲି। ଦେଖ, ଏଇଟା ପୁରା ପାଏନ୍ ବାହାରୁଛେ ବୋଲେ ପୁଛି ହେଇଯାଉଛେଁ ଟିକେ। ତାପରେ ଯିମା ରାନ୍ଧମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସବୁ ଏଇଟା କାଟିଦେଲି, ପିଆଜ ଏଇଟା କାଟି ଦେଇଛେଁ। ଆଉ ଇଆଡ଼େ ଫିର୍ ଆସିଗଲି ରନ୍ଧା ଘରକେ ରାନ୍ଧବାର୍ ଲାଗି। ଫାଷ୍ଟର ଏଇଟା କାଣା କି ଦାଏଲ୍କେ ପରଜି ଦେବି। ଦାଏଲ୍ ପ୍ରେସର୍ କୁକର୍ ସିଝେଇ ଦେଇଛେଁ। ସବୁଦିନ ହେନ୍ତି ସିଝା ଆସି ସବୁ ଯେନ୍ତା ରାନ୍ଧିଲେ ଲେଟ୍ ହେବା ଭଲସେ ପ୍ରେସର୍ରେ ସିଝେଇ ଦେସି ଟିକେ। ତାପରେ ପରଝିସି। ଏଇଟା ତେଲ୍ ଦେଇଦେଲି, ତାପରେ ସୋରିଷ ଦେଇଦେବି, ଲେସୁନ୍ ମିର୍ଚା ଦେଇଦେବି ଆଉ ପରଜି ଦେବି। ମୁଗ୍ ଦାଏଲ୍ ନା, ମୁଗ୍ ଦାଏଲ୍ ଲେସୁନ୍ ପରଜିଲେ ଭଲ୍ ଲାଗ୍ସି। ତ ଏଇଟା ପରଜି ସେଇଟା ସୋରିଷ ଦେଇଦେଲି, ତାପରେ ଲେସୁନ୍ ବି ଦେଇନେବି ଉଚଲେଇ କରି। ଆଉ ଶୁଖା ମିର୍ଚା ଗୋଟେ ଦେଇଦେବି ଆଉ ଦାଏଲ୍କେ ପରଜି ଦେବି। ଦେଖୁନ୍, ଏଇଟା ଦେଇଦେଲି ସବୁ ମିର୍ଚା ମୁର୍ଚି। ଆଉ ତାପରେ ଏଇଟା ଦାଏଲ୍କେ ପରଜି ଦଉଛେ। ଆଘ ମାଖନ୍ ମାନଙ୍କୁ ବାହାର କରିଦେସି, ଟିକେ ଡୁଆଥି କେଚି କୁଚା ଦେସି, ବିଲେଇ ଦେସି, ତାପରେ ଦାଏଲ୍କେ ଦେସି। ଆଉ ମାଖନ୍ ଏନ୍ତା ପୁରା ଖୁଣଗା ଖୁଣଗା ହେଇଥିଲେ ମତେ ଭଲ୍ ନାଇଁ ଲାଗେ, ମୁଇଁ ବିଲେଇ ନେସି ସବୁକେ। ତାପରେ ଦାଏଲ୍ ହେଲା, ଅଲଗେଇ ଦେଲି। ତାପରେ ଫିର୍ କଡ଼େଇ ବସାଲି, ଫିର୍ ତେଲ୍ ଦେଲି। ତେଲ୍ ଦେଲା ପରେ ଦେଖୁନ୍ କାଣା ଦଉଛେଁ, ସୋରିଷ ଦେଇଦେଲି, ତାପରେ ମିର୍ଚା ଦେଇଦେଲି। ଆଉ ପିଆଜ ଟିକେ ଦେଇଦେଲି। ବାଇଗଣ ଲାଲ୍ ଭାଜି ଶାଗ୍ ବାଇଗଣ ଟିକେ ଦେଲେ ଭଲ୍ ଲାଗ୍ସି, ବାକି ବାଇଗଣ ନାଇଁ ଥାଇ ବେଲେ ମୁଇଁ ପିଆଜ ଦେଇକରି ଖଟି ନେଲି ଶାଗ୍କେ। ଦେଖୁନ୍, ଏଇଟା ଶାଗ୍ ସବୁ ଦେଇଦେଲି, କାଟିକି ରଖିଥିଲି ବେଲେ ଦେଇଦେଲି ସବୁକେ। ଆଉ ତାପରେ ନୁନ୍ ଟିକେ ଦେଇକି ଢାପିଦେବି। ଦେଖ, ଏଇଟା ନୁନ୍ ଦେଇଦେଲି ଯେତ୍କି ଲାଗ୍ବାର୍ କଥା, ଆଉ ଘାଣ୍ଟି ଘୁଣ୍ଟା କରି ଏଇଟା ଢାପିଦେବି ବେଲେ ହେଥିରୁ ତ ପାଏନ୍ ବାହାରିକିରି ସିଝିଯିବା। ତାପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଶାଗ୍। ତାପରେ ଫିର୍ ଶାଗ୍କେ ମୁଇଁ ଅଲଗେଇ ଦେବି ଗୋଟେ ଜାଗାରେ। ଆଉ ଅଲଗେଇ ଦେଲି। ତାପରେ ଫିର୍ କଢ଼େଇ ବସେଇ ନେଲି, ଧୁଇ ଧୁଆ କରି ତେଲ୍ ଦେଇଦେଲି। ତେଲ୍ ଗରମ ହେଲା ପରେ ଫିର୍ ସୋରିଷ ମିର୍ଚା ଦେଇଦେଲି। ତାପରେ ଏଇଟା ଆଲୁକେ ଦେଇଦେବି। ତାପରେ ହଳଦୀ ଦେଇଦେଲି, ତାପରେ ନୁନ୍ ଦେଇଦେବି, ତାପରେ ଘାଣ୍ଟି ଦେବି ଟିକେ ଆଉ ଫିର୍ ଢାପିଦେବି। ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଢାପିଦେଲେ ସିଝିଯିବା ଆଲୁଟା। ତାପରେ ଦେଖୁନ୍, ଏଇଟା ଆଲୁ ଭଜା ବି ହେଇଗଲାନ ଟିକେ, ମାନେ ହେଇ ବସଲାନ, ପୁରା ନୁହେଁ ହୁଏ, ହେଇଯିବା ଆଲୁ ଭଜା। ତାପରେ ଫିର୍ ଅଣ୍ଡା କର୍ମା। ଆଉ ଏଥର ମାନେ ଅଣ୍ଡା ପାଇଥିଲା ଅଙ୍ଗନବାଡ଼ିନୁ କିନି ବେଲେ ଦିନ ବାର ଠିକନା ନାଇଁ ହେବାର୍ ବୋଲେ ନାଇଁ ଖାଇବାର୍ ତେ। ତାପରେ ଇନ ଖାଲି ଏଇଟା ଅଣ୍ଡା ଭୁଜିଆ କରିଦେଇଥିଲି, ଆଉ ନା କରବାର୍ ତେ ଅଛେ ଅଣ୍ଡା ସବୁ। ବୁଧବାର ଗୁରୁବାର ପଡ଼ିଯାଉଛି, ଶୁକ୍ରବାର ପଡ଼ିଯାଉଛି ବୋଲେ ଖାଇ ନା ହେବାର୍। ଦେଖ, ଏଇଟା ଆଲୁ। ହୁଏ ହୁଏ ଏଇଟା ଗୋଟେ ବନ୍ଧାକୋବି ମୁଇଁ ଘିନିଥିଲି ରାନ୍ଧବି ବୋଲି, ତ ନାଇଁ ରାନ୍ଧେ, ରଖିନେବି ତ, କାଣାକି ବାଇଗଣ ନାଇଁ ଥାଇ ବୋଲେ ନାଇଁ ରାନ୍ଧି। ବନ୍ଧାକୋବି ବାଇଗଣ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ବୋଲେ ହେଥିର୍ଲାଗି ବାଇଗଣ ନାଇଁନ ବୋଲେ ନାଇଁ ରାନ୍ଧେ, ଥାଉ କହିଲେ ରଖିଦେଲି ଆଉ ଆଲୁ ଉଲା ଭାଜିଦେଲି। ତାର୍ପରେ ଦେଖୁନ୍, ଆଲୁ ଭଜା ହେଲା କି ଆଲୁ ଭଜା ଫିର୍ ଗୋଟେ ରଖିଥିଲି ଗିନାଟାକେ, ଆଉ ଫେର୍ କଡ଼େଇ ବସେଇକରି ତେଲ୍ ଦେଲି ଆଉ ସୋରିଷ ଦେଲି, ପିଆଜ ଦେଇଦେଇଛେଁ, ମିର୍ଚା ମୁର୍ଚି ସବୁଟା ଦେଇଦେଇଛେଁ। ଆଉ ଏଇଟା ଟିକେ ଭାଜୁଛେଁ। ପିଆଜ ଟିକେ ଜଷ୍ଟ ଭାଜି ହେଲା ପରେ ତାପରେ ନୁନ୍ ହଳଦୀ ଦେମା।
ମତେ ନା ଥଣ୍ଡା ବି ହେଇଯାଇଛେ ନା ବେଲେ ଏଟା ଛିଙ୍କି ପକାଲି ମୁଇଁ। ଦେଖ, ଏଇଟା ହଳଦୀ ହୁଳଦା ଏଇଟା ଦେଇଦେଲି ନା ନୁନା ବି। ଆଉ ଏଇଟା ପିଆଜକେ ଭାଜୁଛେଁ। ପିଆଜ ଟିକେ ଭାଜି ହେଲା ପରେ ତାପରେ ଅଣ୍ଡାମାନଙ୍କୁ ଦେଇଦେମା ଫଟେଇ ଫଟେଇ କରି। ନୁନ୍ ଦେଇ ଦଉଛେ, ସ୍ୱାଦ ଅନୁସାର ନୁନ୍ ଦେଇଦେଲି। ତାରପରେ ଅଣ୍ଡାକେ ଦେବି। ଆଉ ଫିର୍ ଇଟା କାଣା କି ଇଟା 15 ତାରିଖରେ ଫିଟିଥିଲା, 16 ତାରିଖ ଫେର୍ ଆମକୁ ଯିବାର୍ ଥିଲା ବରଗଡ଼। କାଁ କରି ବେଲେ ଆମର୍ ସୋସିଆଲ୍ ମିଡ଼ିଆ କ୍ରିଏଟର୍ ମାନଙ୍କର୍ ମିଟଅପ୍ ଥିଲା ବରଗଡ଼େ, ତ ଆମେ ସମସ୍ତେ ଯାଇଥିଲୁ। ତ ସେଥିରେ ଭିଡ଼ିଓ ବି ଆସ୍ବା ବହୁତ ଜଲ୍ଦି, ଦେଖିବେ ଆପଣମାନେ ଆଉ ଲାଇକ୍ ଗୋଟେ ଲେଖା କରିଦେବେ। ତାପରେ ଦେଖୁନ୍, ଏଇଟା ଅଣ୍ଡା ଦେଉଛେଁ। ଏଇଟା କାଣା ଧନିଆ ପତ୍ର ଟିକେ ଦେଇନେଲି ସେଥି। ଆଉ ତାପରେ ଏଇଟା ଭାଜି ହେଲାନ ପିଆଜଟା ବେଲେ ଅଣ୍ଡାମାନଙ୍କୁ ଏଇଟା ଗୋଟେ ପରେ ଗୋଟେ ଫଟେଇ ଫଟେଇ ଦେଇଦେବି। ଏକାସାଥେ ସବୁ ଗୋଟେ ଜାଗାନ ଫଟେଇ କରି ଦେଲେ ବି ହେସି, ବାକି କେତେଟା ମୁଇଁ ଆଶା କରବି ବୋଲସି ନା କରେ, ଏନ୍ତା ଫଟେଇ ଫଟେଇ ଦେଇଦେସି। ଏନ୍ତା କରି କଲେ ବି ଠିକ୍ ହେସି। ବେଲେ ମୁଇଁ ଏଇଟା ଫଟଉଛେଁ, ଅଣ୍ଡାମାନଙ୍କୁ ଦେଇ ଦଉଛେଁ, ଫଟେଇ ଦଉଛେଁ, ଦେଇ ଦଉଛେଁ, ଫଟେଇ ଦଉଛେଁ, ଦେଇ ଦଉଛେଁ, ଏନ୍ତା କର୍ସି। ଚାରିଟା ଅଣ୍ଡାକେ ମୁଇଁ ଏଇଟା ଭୁଜିଆ ବନେଇ ଦେସି। ଆମର୍ ନିନି ଯେନ୍ ଅଛି କିନି, ସାନ୍ ନିନି, ସେ ଆମଲେଟ୍ କି ତରକାରୀ ଖାଇକି ମନା କରେ ବେଲେ ଖାଲି ଭୁଜିଆ କର ବୋଲବା ବେଲେ ହେଥିର୍ଲାଗି ମୁଇଁ ଭୁଜିଆ କରିଛେଁ। ବାକି ଆମେ ଏଇଟା ଲାଷ୍ଟ ଗୋଟେ ଥିଲା ଅଣ୍ଡା, ଫଟେଇଦେଲି। ଆମେ ଜାଣା ହେଲେ ଖାଏସୁଁ। ମୁଇଁ ତ ଯେନ୍ତା କଲେ ବି ଖାଏସି। ଅଣ୍ଡା ଆମଲେଟ୍ କଲେ ଖାଇବି, ତରକାରୀ କଲେ ବି ଖାଇବି, ଭୁଜିଆ କଲେ ଖାଇବି, ଜାଣା କଲେ ଖାଇବି। ଆଉ ତାର୍ ବାପା ବାକି ତରକାରୀକେ ମନ୍ କରସନ୍। ଦେଖ, ଏଇଟା ଅଣ୍ଡା ଭୁଜିଆ ହଉଛେ। ଟମାଟର ଗୁଟେ ଦେବାର୍ କଥା, ବାକି ନା ମୁଇଁ ସୁର୍ ନା କରେ ଟମାଟର ଦେବାର୍ ଲାଗି, ପାସରି ପକାସି ବେଲେ ନାଇଁ ଦିଏ। ଖାଲି ଗୁଣ୍ଡ ମସଲା ମସଲି କାଣା ଥିସି ଯେନ୍, ହେଟା ଟିକେ ଟିକେ ଦେଇଦେସି। ଆଉ ଯେନ୍ ଜିନିଷ୍ ବି ହଉ, ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ନା। ଅଣ୍ଡା ଭୁଜିଆ ଗରମ ଥିଲେ ବି ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଅଣ୍ଡାଟା ବି ରେଡ଼ି ହେଇଗଲାନ। ଜମରା ଲାଗିଗଲାନ ମତେ, କେତେ ହାଇ ଯାଉଛି। ଦିନର୍ ବେଲେ ଟାଇମ୍ ନାଇଁ ହେବାର୍ ବେଲେ କାଁ କର୍ମା, ରାତି ଏଇଟା ଟାଇମ୍ ଟିକେ ମିଲିଛେ ବେଲେ କରିଦେସି ଭିଡ଼ିଓଟା ହେଲେ ବେଲେ ଆଉ ଏଇଟା କରୁଛେଁ। ଦେଖ, ଏଇଟା ଅଣ୍ଡା ବି ରେଡ଼ି ହେଇଗଲାନ। ଏଇଟା ସରିଲେ ସରିଲା ରନ୍ଧାବଢ଼ା। ବାକି କାଁ କର୍ମା, ରନ୍ଧା ସରିଲେ ବି ଖାଇ ନାଇଁ ହୁଏ। ଆମ ନିନି ଆଏସି 1:30 ବଜେ, ତ ତାକେ ଆମେ ଟାକିଥିସୁଁ, ଏକେସାରି ଖାଏମୁ ବୋଲି। ସେ ଆସିଲେ ଯାଇକରି ସମସ୍ତେ ଖାଏସୁଁ। ଆଉ କେନ ଜହ ଲୋକ୍ ଅଛନ୍ ଯେ ଖାଇଦଉଁ ବଲମୁ ହେଲେ, ଆମେ ତ ଚାରିଟା ନ ଅଛୁଁ, ଚାରି ଜଣ ବେଲେ ସେ ଛୁଆଟା ଆସ୍ବା, ଏକଲା ଖାଏବା କେଁ ବୋଲସୁଁ, ଆମେ ତାହାକେ ଟାକିଥିସୁଁ, ସେ ଆସିଲେ ଯାଇକରି ଖାଏସୁଁ। ଦେଖ, ଏଇଟା ହେଇଗଲାନ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ ରେଡ଼ି। ତାପରେ ଏଇଟା କାଣା ଗୁଟେ ଆମ ନିନି କହୁଥିସି ବେଲେ ବଡ଼ଟା ତାର୍ ସାଙ୍ଗେ କଥା ଲାଗୁଥିସି। ଏଟା କାଣା କି ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ ଏଇଟା, ଆଉ ମିଟ୍ ମସଲା ଟିକେ ବି ଦେଇଦେସି, ଭଲ୍ ଲାଗ୍ସି।
ଆଉ ନିନି ଅଣ୍ଡା ଭୁଜିଆ କଲେ ଭଲ୍ ଲାଗ୍ସି ତାର୍ଟା। ବାକି ସେ ତ ସ୍କୁଲ୍ ଯାଇଥିଲା, କେତେବେଲେ ଆଇବା ଆଉ କର୍ବା ବେଲେ ମୁଇଁ କରିଦେଲି। ମତେ କରିଦେବୁ ବୋଲିଥିଲା ତ ମୁଇଁ କରିଦେଲି। ଦେଖୁନ୍, ଏଇଟା ଫେର୍ ଲାଇନ୍ଟା ପଲେଇଗଲା। ବହୁତ ଲାଇନ୍ ଗାଁ ଆମର୍ କେନ୍ତା ଯେ ବହୁତ ଲାଇନ୍ ଯାଏସି, କେତେ ଟାଇମ୍ ଲାଇନ୍ଟା ଯାଉଥିସି ନ ଥର ଥର ଖାଲି। ତାପରେ ଏଇଟା ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଭିଡ଼ିଓଟା ଆହୁରି ବି ବହୁତ ଲମ୍ବା ହେଇଯାଇଥିଲା, ତ ଅଧା ଟିକେ ସ୍ପିଡ଼ କରିନେଇଛେ ଆଉ ବାକିଟା ମାନେ ନା କରି। ତଥାପି 20 ମିନିଟ୍ ହେଇଯାଇଛେ। ତ ପ୍ଲିଜ୍ ସ୍କିପ୍ ନା କରବେ, ଫୁଲ୍ ୱାଚ୍ କରବେ ଆଉ ଭଲ ଲାଗିଲେ ଲାଇକ୍ ଟିକେ କରବେ। ଆଉ ଏଇଟା ମୁଇଁ କହୁଛେଁ କି ଆମେ ରନ୍ଧାବଢ଼ା ସରିଲେ କାଁ କରବ, ଖାଇ ନା ହୁଏ ବୋଲିକରି ଆମ ନିନି ଆଇଲେ ଯେ ଖାଇମୁ ବୋଲି କହୁଛେଁ। ଏଇଟା ସ୍କୁଲନୁ ଆସ୍ବା ସେ, ତାପରେ ଯେ ଆମେ ସମସ୍ତେ ମିଶିକରି ଖାଇମୁ। ତାପରେ ରନ୍ଧାବଢ଼ା ସରିଲା, ଇହାଦେ ଘର ଦ୍ୱାର ଟିକେ ବନ୍ଧେଇ ଦେବି ମୁଇଁ। ଦେଖ, ଏଇଟା ବନ୍ଧେଇ ରାନ୍ଧି ସାରିଲେ ଘର ଦ୍ୱାର ବନ୍ଧାଲେ ଟିକେ ଭଲ୍ ଲାଗ୍ସି। ପଡ଼ିଥିସି ଜଗଡ଼ା ଜୁଗୁଡ଼ି, ତେନ୍ ତୁନ୍ ଶାଗ୍ କଟା ବଛା ସବୁ ପଡ଼ିଥିବା ବେଲେ ବନ୍ଧେଇ ଚତରେଇ ଦେଲେ ଭଲ୍ ଲାଗ୍ସି, ସଫା ଲାଗ୍ସି। ତାପରେ ଖାନା ପିନା କଲେ ଭଲ୍ ଲାଗ୍ସି। ତ ଏଇଟା ଆମେ ବନ୍ଧା ଚତରା କରିଦଉଛେଁ ସବୁ ଆଡ଼କେ। ଆଉ ତାପରେ ନିନି ଆଇଲେ ଯେ ଖାଇମୁ। ତ ଟାଇମ୍ ହେଇଯାଏସି ବେଲେ ସେ ହେଥିଲାଗି ଆଗ ଖାଇକିରି ପଲେଇ ଯାଏସି, ତାପରେ ଆମେ ଖାଉଥିସୁଁ ନା ସୁସ୍ତା। ତାପରେ ଦେଖୁନ୍, ଏଇଟା ସବୁଆଡ଼ୁ ଏଇଟା ଜଗଡ଼ା କେଚଡ଼ା ବନ୍ଧେଇ ଦଉଛେଁ। ଆଉ ମୁଇଁ ବନ୍ଧେଇ ବନ୍ଧେଇ ଗାଁ ଖୁଲିକେ ନେସୁଁ ବେଲେ ଏଇଟା ମୁଇଁ ଗାଁ ଖୁଲି ଆଡ଼କେ ଦେଇ ଦଉଛେଁ ବନ୍ଧେଇ କରି। ଆଉ ମତେ ନା ପୁରା ରେଷ୍ଟ ବିଲକୁଲ ବି ନାଇଁ ମିଲବାର୍, ହେଥିଲାଗି ମୋର୍ ଅଣ୍ଟାଟା ନାଇଁ ଛାଡ଼ବାର୍ ନ। ବେଲ୍ ବାନ୍ଧିଲେ ବି କାଁ କାମ୍ ସବୁ ସେତ୍କି କାମ୍ କବାର୍ ସବୁ କରବ ଏକ୍ଲା ଲୋକ୍ ବେଲେ ଅଣ୍ଟା ଆଉ ଚିଆଁ ନାଇଁ ଛାଡ଼ବାର୍ ନ, ଚିଉଁଛେ ନ। ଚିଆଁଲେ ବି କାଁ କର୍ମା, ନାଇଁ କଲେ ତ ନାଇଁ ଚଲେ। ଘରର୍ କାମ୍ କିଏ କରିଦେବା? ଛୁଆମାନେ ଦ୍ୱାରା ଯାହା ହେସି କରସନ୍, ଆଉ ବାକି ତ ନିଜେ କରବାର୍ କେ ହିଁ ପଡ଼୍ସି। ଯେବେ ହଉ ଛାଡ଼ବା ନ ବୋଲସି, ଆମେ କରୁଥିସି ନ। ଆମର୍ ନିନିଟା ସକଲି ସକଲା ଲାଗୁଥିଲା, ମୁଇଁ ବନ୍ଧେଇ ନଉଥିଲି। ସେ ବନ୍ଧାସି, ବାକି ମୁଇଁ ଦେ ବନ୍ଧେଇ ନେବି ଜଲ୍ଦି ଜଲ୍ଦି ବୋଲିକିରି ମୁଇଁ ବନ୍ଧେଇ ନଉଛେଁ। ତାକେ ଚପଲ ଚୁପଲା ଇଆଡ଼େ ସିଆଡ଼େ ଯେନ୍ ହେଇଥିଲା ସାଇଡ଼୍ କର ବୋଇଲି, ସେ ଚପଲ ଚୁପଲା ସଜେଇ ସୁଜାକି ରଖିଲା। ଆମେ ତାପରେ ଏଇଟା ବନ୍ଧେଇ ଦଉଛେଁ। ନିନି ବନ୍ଧାସି, ବାକି ଭଲସେ ଟିକେ ନାଇଁ ବନ୍ଧେଇ ପାରେ, ବାଏଲ୍ ବୁଲା ଥିସି ନ ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ ବେଲେ ଦେ ମୁଇଁ ବନ୍ଦ କରି ବନ୍ଧେଇ ନେବି, ସବୁଆଡ଼େ ସଫା କରି ବେଲି ଆଉ ମୁଇଁ ଏଇଟା ବନ୍ଧେଇ ଦଉଛେଁ। ଜହ ଲୁଆଁ ନାଇଁ ପଡ଼ବାର୍ କିନି ବେଲେ ହେଥିର୍ଲାଗି ବନ୍ଧେଇଛେଁ। ଲୁଇବାର୍କେ ପଡ଼ଲେ ତ ବେଲ୍ଟ ବାନ୍ଧିକିରି ଲୁଇଁ ବିଲକୁଲ୍ ବି ନାଇଁ ହୁଏ ବେଲେ ମୁଇଁ ନାଇଁ ବନ୍ଧେ ହେଥିର୍ଲାଗି। ଖାଲି ରନ୍ଧା ରନ୍ଧିଟା ଠିଆ ହେଇକିରି କରବାର୍ ଏ ବୋଲିକିରି କରିଦେସି। ପାଏନ୍ କାନ୍ ବି ମୁଇଁ କିଛି କିଛି ନାଇଁ ଆନେ, ଖାଲି ରାନ୍ଧସି ଯାହା ହେତ୍କି ନ। ବାସନ୍ ବର୍ତନ୍ ବି ସବୁ ନିନି ମାଜି ଦେସି। ମତେ ଭଲ୍ ନାଇଁ ଲାଗ୍ଲା ଦିନୁ କିନି ସେ ସବୁ ମଜାମୁଜି କର୍ସି। ସକାଲେ ବି ସକାଳ ବେଲ ପୂଜାଟା ମୁଇଁ କର୍ସି, ଆଉ ସନ୍ଧ୍ୟା ବେଲ ସନ୍ଧ୍ୟା ସେ ଦେସି, ନିନି ଦେସି। ତ ଭିଡ଼ିଓଟା ଏତେ ଥିଲା, ରଖୁଛେଁ, ଦେଖାମା ଆଉ ଗୋଟେ ଭିଡ଼ିଓରେ।
Bye bye, Tata.